ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆଲର୍ଟ ପରେ ତତ୍ପର ପ୍ରଶାସନ। ଆଜି କୋରାପୁଟ ଆଉ ଗଜପତି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ବର୍ଷା ପାଇଁ ରେଡ୍ ୱାର୍ଣ୍ଣିଂ ଥିବାରୁ ଉଭୟ ଜିଲ୍ଲାରେ ସତର୍କତାମୂଳକ ପଦକ୍ଷେପ। କୋରାପୁଟରେ ସମସ୍ତ ଅଙ୍ଗନବାଡି କେନ୍ଦ୍ର ବି ଛୁଟି। ଆସୁଛି ବଡ଼ ବର୍ଷା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷିବ। ଆଜି ପାଇଁ ଦକ୍ଷିଣ ଉପକୂଳ ଓଡ଼ିଶା ପାଇଁ ଜାରି ହେଲା ସତର୍କ ସୂଚନା। ଗଜପତି, କୋରାପୁଟ ଓ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ। 17 ଜିଲ୍ଲାକୁ ବି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଦନ୍ତା ହାତୀର ମୃତ୍ୟୁ। କେମିତି ମଲା ହାତୀ, କାରଣ ଅସ୍ପଷ୍ଟ। ତଦନ୍ତ କରୁଛି ବନ ବିଭାଗ। ସେପଟେ ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣିରେ 9 ମାସ ହାତୀ ଛୁଆର ମୃତ୍ୟୁ। ସେପ୍ଟିସେମିଆରେ ମୃତ୍ୟୁ ହୋଇଥିବା ବନ ବିଭାଗର ସୂଚନା। ଆଜି ବସିବ ଗୁରୁତ୍ୱପୂର୍ଣ୍ଣ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଶ୍ରୀମନ୍ଦିର ପାଇଁ 386 କୋଟି ଟଙ୍କାର ବଜେଟ୍ ଉପରେ ବାଜିପାରେ ମୋହର। ମହାପ୍ରଭୁଙ୍କ ପାଇଁ ନୂଆ ଅଳଙ୍କାର ସେଟ୍ ନିର୍ମାଣ ନେଇ ହେବ ଆଲୋଚନା। ଆଡ଼ପ ପହଣ୍ଡି ବିଭ୍ରାଟର ତଦନ୍ତ କମିଟି ରିପୋର୍ଟ ବି ହୋଇପାରେ ଉପସ୍ଥାପନା। ବିଜେଡି ସାଂସଦ ସୁଲତା ଦେଓଙ୍କର ରତ୍ନ ଭଣ୍ଡାର ଗୁଜରାଟ ଚାଲାଣ ମନ୍ତବ୍ୟକୁ ଜଗୁନିଙ୍କ କଡ଼ା ସମାଲୋଚନା। ମହାପ୍ରଭୁଙ୍କ ସୁନା ଟିକେ ବି କେହି କୁଆଡ଼େ ନେଇପାରିବେନି କହି ବର୍ଷିଲେ ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଲେ, ସାଂସଦ ଅଭିଯୋଗ ଆଣିବା ଅସୁନ୍ଦର, ଅଶୋଭନୀୟ ଆଉ ପାଗଲାମି। ପଦାରେ ପଡ଼ିଲା ଷ୍ଟାର୍ଟଅପ୍ ଓଡ଼ିଶା ଏକ୍ଜିକ୍ୟୁଟିଭ ଚେୟାରମ୍ୟାନ୍ ଓମକାର ରାୟଙ୍କ କେଳେଙ୍କାରୀ। 9,22,000 ଟଙ୍କା ରାଜ୍ୟ ସରକାରଙ୍କୁ ଫେରାଇବାକୁ ନିର୍ଦ୍ଦେଶ ଦେଲା ଏମ୍ଏସ୍ଏମ୍ଇ ବିଭାଗ। ଚଞ୍ଚକତା କରି ଚାକିରି କରିଥିଲେ, ମୋଟା ଅଙ୍କର ସରକାରୀ ଟଙ୍କା ହାତେଇଥିଲେ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ କହିଲେ ମନ୍ତ୍ରୀ। ସୁଭଦ୍ରାକୁ ନେଇ ଆସିଲା ବିସ୍ତୃତ ଗାଇଡଲାଇନ୍ସ। ରାସନ କାର୍ଡ ନଥିଲେ ବି ସୁଭଦ୍ରା ଯୋଜନାରେ କରିପାରିବେ ଆବେଦନ। ଦେଖାଇବାକୁ ପଡ଼ିବ ଇନକମ୍ ସାର୍ଟିଫିକେଟ୍। ବାର୍ଷିକ ଆୟ 2.5 ଲକ୍ଷରୁ କମ୍ ହୋଇଥିବା ଆବଶ୍ୟକ। ଜିଲ୍ଲାପାଳଙ୍କ ନିକଟକୁ ପଠାଗଲା ସ୍କିମ୍ର ଫାଇନାଲ ଗାଇଡଲାଇନ୍। ପୁଅ ପାଲଟିଗଲେ ଝିଅ। ମହିଳାଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ଦେଖି ବଦଳିଗଲା ମନ। ପୋଷାକ ପରିଧାନ ସହିତ ମାନସିକତାରେ ଆଣିଲେ ପରିବର୍ତ୍ତନ। ଦିଲ୍ଲୀର ଏକ ମେଡିକାଲରେ ହେଲା ସେକ୍ସ ଚେଞ୍ଜ ଅପରେସନ। ବାଲେଶ୍ୱର ଅଜୟଙ୍କ ରିଙ୍କି ହେବାର ନିଆରା କାହାଣୀ।